ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଚଳିତ ମାସ ଅକ୍ଟୋବର 28 ତାରିଖ ଶନିବାର ଆଶ୍ୱିନ ପୂର୍ଣ୍ଣିମା ତଥା କୁମାର ପୂର୍ଣ୍ଣିମା ତିଥିରେ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ଲାଗୁଛି। ତେବେ ଏହି ଚନ୍ଦ୍ରଗ୍ରହଣ ଦିନ ଆପଣ ସମସ୍ତ ଦେବନୀତି କିପରି କରିବେ, ଚନ୍ଦ୍ର ପୂଜା କିପରି କରିବେ, ଚଉରା ପୂଜା କିପରି କରିବେ, କିପରି କୁମାରୋତ୍ସବ ପାଳନ କରାଯିବ ଏବଂ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଦର୍ଶନ ଶୁଭ ଅଟେ, ଗର୍ଭବତୀ ମହିଳାମାନେ କିପରି ଏହି ଦିନକୁ ପାଳନ କରିବେ, ଏ ସମସ୍ତ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଚନ୍ଦ୍ରଗ୍ରହଣ ଅକ୍ଟୋବର ମାସ 28 ତାରିଖରେ ଯେଉଁ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ଲାଗୁଛି, ସେଇ ଚନ୍ଦ୍ରଗ୍ରହଣ ବିଷୟରେ ସବିଶେଷ ବିବରଣୀ। ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଅକ୍ଟୋବର 28 ତାରିଖ ଶନିବାର ରାତି 1:05 ମିନିଟରେ ଚନ୍ଦ୍ରଙ୍କର ଗ୍ରହଣ ସ୍ପର୍ଶ ହେଉଛି ଏବଂ ରାତି 2ଟା ବାଜି 23 ମିନିଟରେ ଗ୍ରହଣ ମୋକ୍ଷ ହେଉଛି। ତେଣୁ 1:05ରୁ 2ଟା 23 ମଧ୍ୟରେ ଚନ୍ଦ୍ରଗ୍ରହଣର ସମୟ, 2ଟା 23ରେ ଗ୍ରହଣର ମୋକ୍ଷ ସମୟ। ତେଣୁ ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଆମକୁ ଦେବପୂଜା, ପାକ, ରୋଷେଇ, ଅନ୍ନଭୋଜନ ଏ ସମସ୍ତ କାର୍ଯ୍ୟ ସାରିବାକୁ ପଡ଼ିବ। ତେଣୁ ଯେହେତୁ 1:05ରେ ଚନ୍ଦ୍ରଗ୍ରହଣ ଲାଗୁଛି, ଆମକୁ ସେ ଶନିବାର ଦିନ ଅପରାହ୍ନ 4ଟା ବାଜି 5 ମିନିଟ୍ ପୂର୍ବରୁ ସମସ୍ତ ଦେବ କାର୍ଯ୍ୟ କରିବାକୁ ପଡ଼ିବ। ପାକ, ରୋଷେଇ ଏବଂ ଅନ୍ନଭୋଜନ ବା ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଅଛି, କୁମାରୋତ୍ସବ ଆପଣ ପାଳନ କରିବେ, ଚନ୍ଦ୍ର ପୂଜା କରିବେ, ଚଉରା ପୂଜା ମଧ୍ୟ କରିପାରିବେ। 4ଟା ବାଜି ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ ଆପଣ ଏ ସମସ୍ତ କାର୍ଯ୍ୟ ଶେଷ କରିବେ। ଆପଣଙ୍କର ଯେକୌଣସି ନୀତି ଅଛି, ଦେବକାର୍ଯ୍ୟ ଅଛି, ଦେବନୀତି ଅଛି, ଏ ସମସ୍ତ କାର୍ଯ୍ୟ ଆପଣ ଶେଷ କରିବାକୁ ପଡ଼ିବ। 4ଟା ଅପରାହ୍ନ 4ଟା ବାଜି 5 ମିନିଟ୍ ପରେ ଆପଣ ଆଉ କୌଣସି ଦେବ କାର୍ଯ୍ୟ କରିପାରିବେ ନାହିଁ। ଚଉରା ପୂଜା, ଚନ୍ଦ୍ର ପୂଜା ଏସବୁ କରିପାରିବେ ନାହିଁ ବା ଏହାପରେ ଆପଣ କୌଣସି ଅନ୍ନ ଭୋଜନ କରିପାରିବେ ନାହିଁ ଏବଂ ଏହି ସମୟରେ ପାକ ମଧ୍ୟ କରିପାରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ବାଳକ, ବୃଦ୍ଧ ଏବଂ ରୋଗୀମାନେ ସେମାନଙ୍କ ପାଇଁ ଏହି ନୀତି ଗୁଡ଼ିକ ପ୍ରଯୁଜ୍ୟ ନୁହେଁ। ସେମାନେ କୌଣସି ନୀତି ଲଙ୍ଘନ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ନିଜର ସମସ୍ତ କାର୍ଯ୍ୟକୁ ଶନିବାର ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବାକୁ ଚେଷ୍ଟା କରିବେ। ତ ଦର୍ଶକ ବନ୍ଧୁ, ଏବଂ ପରଦିନ ଆପଣଙ୍କର ଦେବକାର୍ଯ୍ୟ ପୁଣି ଆପଣ କରିପାରିବେ। ଯେତେବେଳେ 2ଟା ବାଜି 23 ମିନିଟରେ ସର୍ବମୋକ୍ଷ ହେବେ, ଚନ୍ଦ୍ରଗ୍ରହଣ ଯେତେବେଳେ ସର୍ବମୋକ୍ଷ ହେବ, ଏହାପରେ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ, ଅର୍ଥାତ୍ ଆପଣ ସେ ରାତି 4ଟା ପରେ ପରେ ଆପଣ ସ୍ନାନ ଶେଷ କରିବେ। ସ୍ନାନ କାର୍ଯ୍ୟ କରି ଆପଣ ଏହା ପରେ ପରେ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରାତଃ ସମୟରେ ଆପଣ ନିଜର ଦେବ କାର୍ଯ୍ୟ ସମ୍ପନ୍ନ କରିପାରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଚନ୍ଦ୍ରଗ୍ରହଣର ସବିଶେଷ ବିବରଣୀ, ଆପଣ କିପରି ଏହାକୁ ପାଳନ କରିବେ। ଏବେ ଦେଖିବା ଏହି ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଗ୍ରହଣକୁ ଦର୍ଶନ କରିବା ପାଇଁ କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ଦର୍ଶନ କରିବା ପାଇଁ ଏହି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏହି ରାଶି ଗୁଡ଼ିକ ହେଉଛନ୍ତି ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଏବଂ ମୀନ। ଏହି ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦର୍ଶନ କଲେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଅନ୍ୟ ରାଶିମାନେ ଚନ୍ଦ୍ରଗ୍ରହଣ ଦର୍ଶନ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କିପରି ପାଳନ କରିବେ। ଦର୍ଶକ ବନ୍ଧୁ, ଆମର ରାତି 1:05ରୁ 2ଟା 23 ମଧ୍ୟରେ ଚନ୍ଦ୍ରଗ୍ରହଣ ଭୋଗ ହେଉଛି। ତେଣୁ ଏହି ସମୟରେ ଗର୍ଭବତୀ ମହିଳାମାନେ ନିଜ କୋଳରେ ଏକ ନଡ଼ିଆ ରଖି ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ ବା ଜଗନ୍ନାଥଙ୍କର ମନ୍ତ୍ର ଆପଣ ଜପ କରନ୍ତୁ ଏବଂ ଚନ୍ଦ୍ରଗ୍ରହଣ ସର୍ବମୋକ୍ଷ ପରେ ପରେ ସେ ନଡ଼ିଆକୁ ଆପଣ ରଖନ୍ତୁ, ସାଇତି ରଖନ୍ତୁ କୌଣସି ଏକ ଜଳାଶୟରେ। ତାହାର ପରଦିନ ଆପଣ କୌଣସି ଏକ ଜଳାଶୟରେ ସେ ନଡ଼ିଆଟିକୁ ଆପଣ ଭସେଇ ଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ହେବ, ଆପଣଙ୍କକୁ ଏହା ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏହା ହେଉଛି ଅକ୍ଟୋବର ମାସ 28 ତାରିଖରେ ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ବିବରଣୀ। ଆପଣ ଏହି ନିୟମକୁ ନେଇକି ଆପଣ ଚନ୍ଦ୍ରଗ୍ରହଣ ପାଳନ କରନ୍ତୁ, ଆପଣଙ୍କ ପାଇଁ ବହୁତ କିଛି ଭଲ ହେବ, ଆପଣଙ୍କ ପାଇଁ ଏହା ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ସମୟରେ ଆପଣ କୌଣସି ଅନ୍ନ ଭୋଜନ ଏସବୁ ଆଦୌ କରିବେ ନାହିଁ, ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଅଟେ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଅକ୍ଟୋବର ମାସ 28 ତାରିଖର ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣର ସମସ୍ତ ନୀତି ସଠିକ୍ ଭାବରେ ପାଳନ କରିବେ। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟ ଏବଂ ମଙ୍ଗଳମୟ ହେବ।